ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟର ଅଷ୍ଟମ ଏବଂ ନବମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ନୈବ କିଞ୍ଚିତ୍ କରୋମୀତି ଯୁକ୍ତୋ ମନ୍ୟେତ ତତ୍ତ୍ୱବିତ୍ ପଶ୍ୟନ୍ ଶୃଣ୍ୱନ୍ ସ୍ପୃଶନ୍ ଜିଘ୍ରନ୍ ଅଶ୍ନନ୍ ଗଚ୍ଛନ୍ ସ୍ୱପନ୍ ଶ୍ୱସନ୍ ପ୍ରଳପନ୍ ବିସୃଜନ୍ ଗୃହଣନ୍ ଉନ୍ମିଷନ୍ ନିମିଷନ୍ନପି ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। ଅର୍ଥାତ୍ ତତ୍ତ୍ୱଜ୍ଞ ସାଂଖ୍ୟଯୋଗୀ ଦେଖୁଥିଲେ, ଶୁଣୁଥିଲେ, ଛୁଉଁଥିଲେ, ଶୁଙ୍ଘୁଥିଲେ, ଖାଉଥିଲେ, ଯାଉଥିଲେ, ଶୋଉଥିଲେ, ଶ୍ୱାସକ୍ରିୟା କରୁଥିଲେ, କଥା କହୁଥିଲେ, ତ୍ୟାଗ କରୁଥିଲେ, ଗ୍ରହଣ କରୁଥିଲେ ତଥା ଆଖି ଖୋଲୁଥିଲେ, ବୁଜୁଥିଲେ ଇତ୍ୟାଦି ସବୁ କରୁଥିଲେ ବି ଇନ୍ଦ୍ରିୟମାନେ ହିଁ ନିଜ ନିଜ ଅର୍ଥରେ ପ୍ରବୃତ୍ତ ହେଉଛନ୍ତି ବୋଲି ଜାଣି ମୁଁ କିଛି ବି କରୁନାହିଁ ବୋଲି ଭାବିବା ଉଚିତ। ପ୍ରଶ୍ନ, ଏଠାରେ ତତ୍ତ୍ୱବିତ୍ ଓ ଯୁକ୍ତଃ ଏହି ଦୁଇଟି ବିଶେଷଣ ପଦ ପ୍ରୟୋଗର ଅଭିପ୍ରାୟ କ'ଣ? ଉତ୍ତର, ସମଗ୍ର ଦୃଶ୍ୟ ପ୍ରପଞ୍ଚ କ୍ଷଣଭଙ୍ଗୁର ଓ ଅନିତ୍ୟ ହୋଇଥିବାରୁ ମୃଗତୃଷ୍ଣାର ଜଳ ପରି ବା ସ୍ୱପ୍ନର ସଂସାର ପରି ମାୟାମୟ ଅଟେ। ଏକମାତ୍ର ସଚ୍ଚିଦାନନ୍ଦଘନ ବ୍ରହ୍ମ ହିଁ ସତ୍ୟ। ମାୟା ଦ୍ୱାରା ଏହି ସମଗ୍ର ସଂସାର ତାଙ୍କରିଠାରେ ଅଧ୍ୟାରୋପିତ ହୋଇଛି। ଏହିପରି ନିତ୍ୟ ଅନିତ୍ୟ ବସ୍ତୁର ତତ୍ତ୍ୱ ବିବେଚନା କରି ଯେଉଁ ପୁରୁଷ ନିତ୍ୟ ନିରନ୍ତର ନିର୍ଗୁଣ ନିରାକାର ସଚ୍ଚିଦାନନ୍ଦଘନ ପରମବ୍ରହ୍ମ ପରମାତ୍ମାଙ୍କଠାରେ ଅଭିନ୍ନ ଭାବରେ ରହନ୍ତି, ସେ ହିଁ ତତ୍ତ୍ୱବିତ୍ ଓ ଯୁକ୍ତ। ସାଂଖ୍ୟଯୋଗର ସାଧକ ଏହିପରି ହେବା ଆବଶ୍ୟକ। ଏକଥା ବୁଝାଇ ଦେବାକୁ ଉକ୍ତ ବିଶେଷଣ ଦୁଇଟି ଦିଆଯାଇଛି। ପ୍ରଶ୍ନ, ଏଠାରେ ଦେଖିବା, ଶୁଣିବା ଆଦି ସକଳ କ୍ରିୟା କରୁଥିଲେ ବି ମୁଁ କିଛି କରୁନାହିଁ, ଏହାର ଭାବ କ'ଣ? ଉତ୍ତର, ସ୍ୱପ୍ନରୁ ଉଠିଥିବା ମନୁଷ୍ୟ ଯେପରି ବୁଝିପାରେ ଯେ ସ୍ୱପ୍ନକାଳରେ ସ୍ୱପ୍ନର ଶରୀର, ମନ, ପ୍ରାଣ ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ସବୁ କ୍ରିୟାର ପ୍ରତୀତି ହେଉଥିଲା, ବାସ୍ତବରେ ସେସବୁ କିଛି ହେଉନଥିଲା କି ତା'ର ସେସବୁ ସହିତ କୌଣସି ସମ୍ବନ୍ଧ ନଥିଲା। ଠିକ୍ ସେହିପରି ତତ୍ତ୍ୱ ବୁଝିପାରେ ନିର୍ବିକାର ଓ ଅକ୍ରିୟ ପରମାତ୍ମାଙ୍କଠାରେ ଅଭିନ୍ନ ଭାବରେ ସ୍ଥିତ ସାଂଖ୍ୟଯୋଗୀ ମଧ୍ୟ ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ପ୍ରାଣ ଓ ମନ ଆଦିଙ୍କ ଦ୍ୱାରା ଲୋକଦୃଷ୍ଟିରୁ କରାଯାଉଥିବା ଦେଖିବା, ଶୁଣିବା ଆଦି ସକଳ କ୍ରିୟା କରୁଥିବା ସମୟରେ ବୁଝିବା ଉଚିତ ଯେ ମାୟାମୟ ମନ, ପ୍ରାଣ ଓ ଇନ୍ଦ୍ରିୟମାନେ ହିଁ ନିଜ ନିଜର ମାୟାମୟ ବିଷୟରେ ବିଚରଣ କରୁଛନ୍ତି, ବସ୍ତୁତଃ କିଛି ହେଉନାହିଁ କି ତାଙ୍କର ଏସବୁ ସହିତ କୌଣସି ସମ୍ବନ୍ଧ ନାହିଁ। ପ୍ରଶ୍ନ, ତାହେଲେ ତ ଯେଉଁ ଲୋକ ରାଗଦ୍ୱେଷ ଓ କାମକ୍ରୋଧାଦି ଦୋଷରେ ବୁଡ଼ି ରହି ମଧ୍ୟ ନିଜ ମାନ୍ୟତା ଅନୁଯାୟୀ ନିଜକୁ ସାଂଖ୍ୟଯୋଗୀ ବୋଲି କହେ, ସେ ବି କହିପାରିବ ମୋର ମନ ଇନ୍ଦ୍ରିୟ ଦ୍ୱାରା ଭଲ କ'ଣ ମନ୍ଦ କ'ଣ ଯାହା କିଛି କର୍ମ ହେଉଛି ସେଥିରେ ମୋର କୌଣସି ସମ୍ବନ୍ଧ ନାହିଁ। ଏପରି ଅବସ୍ଥାରେ ଯଥାର୍ଥ ସାଂଖ୍ୟଯୋଗୀଙ୍କୁ ଚିହ୍ନିବା କିପରି? ଉତ୍ତର, ଖାଲି କଥାରେ କହିଦେଲେ ତ କେହି ସାଂଖ୍ୟଯୋଗୀ ହୋଇପାରିବ ନାହିଁ କି କର୍ମ ସହିତ ତା'ର ସମ୍ପର୍କ ତୁଟି ଯାଇପାରିବ ନାହିଁ। ପ୍ରକୃତ ଏବଂ ବାସ୍ତବିକ ସାଂଖ୍ୟଯୋଗୀଙ୍କ ଜ୍ଞାନରେ ଏହି ସମସ୍ତ ପ୍ରପଞ୍ଚ ହେଉଛି ସ୍ୱପ୍ନ ପରି ମାୟାମୟ। କୌଣସି ବସ୍ତୁରେ ତାଙ୍କର ଲେଶ ମାତ୍ର ଆସକ୍ତି ନଥାଏ। ସେ ସର୍ବଥା ରାଗଦ୍ୱେଷ ଶୂନ୍ୟ ହୋଇ ରହନ୍ତି ଏବଂ ତାଙ୍କଠାରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦି ଦୋଷ ଟିକିଏ ବି ରହେ ନାହିଁ। ଏପରି ଅବସ୍ଥାରେ ନିଷିଦ୍ଧାଚରଣର କୌଣସି ବି କାରଣ ନଥାଏ। ନିଜର ବିଶୁଦ୍ଧ ମନ ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ତାଙ୍କର ଯାହା କିଛି ଚେଷ୍ଟା ହୁଏ, ସେସବୁ ଶାସ୍ତ୍ରାନୁକୂଳ ଓ ଲୋକହିତକର ହିଁ ହୋଇଥାଏ। ଏହା ହିଁ ପ୍ରକୃତ ସାଂଖ୍ୟଯୋଗୀଙ୍କ ପରିଚୟ। ଯେ ପର୍ଯ୍ୟନ୍ତ ନିଜ ଭିତରେ ରାଗଦ୍ୱେଷ ଓ କାମକ୍ରୋଧାଦିର ଲେଶ ମାତ୍ର ବି ଅସ୍ତିତ୍ୱ ଥିବା ଜଣାପଡ଼ୁଥାଏ, ସେ ପର୍ଯ୍ୟନ୍ତ ସାଂଖ୍ୟଯୋଗ ସାଧକ ନିଜ ସାଧନାରେ ଥିବା ତ୍ରୁଟି ରହିଛି ବୋଲି ବୁଝିବା ଉଚିତ। ପ୍ରଶ୍ନ, ସାଂଖ୍ୟଯୋଗୀ କେବଳ ଶରୀର ନିର୍ବାହ ପାଇଁ ଖିଆପିଆ ଆଦି ଆବଶ୍ୟକ କର୍ମ କରନ୍ତି ନା ବର୍ଣ୍ଣାଶ୍ରମାନୁସାରେ ଶାସ୍ତ୍ରାନୁକୂଳ ସମସ୍ତ କର୍ମ କରନ୍ତି? ଉତ୍ତର, ସେପରି କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ବର୍ଣ୍ଣ, ଆଶ୍ରମ, ପ୍ରକୃତି, ପ୍ରାରବ୍ଧ, ସଙ୍ଗ ଓ ଅଭ୍ୟାସରେ ପ୍ରଭେଦ ଥିବାରୁ ସବୁ ସାଂଖ୍ୟଯୋଗୀଙ୍କ କର୍ମ ଏକାପରି ହୋଇନଥାଏ। ଏଠାରେ ପଶ୍ୟନ୍, ଶୃଣ୍ୱନ୍, ସ୍ପୃଶନ୍, ଜିଘ୍ରନ୍ ଓ ଅଶ୍ନନ୍ ଏହି ପାଞ୍ଚୋଟି ପଦ ଦ୍ୱାରା ଚକ୍ଷୁ, କର୍ଣ୍ଣ, ଚର୍ମ, ଘ୍ରାଣ ଓ ରସନା ଏହି ପଞ୍ଚ ଜ୍ଞାନେନ୍ଦ୍ରିୟଙ୍କ ସମସ୍ତ କ୍ରିୟା କ୍ରମାନ୍ୱୟରେ କହି ଦିଆଯାଇଛି।
ଗଚ୍ଛନ୍, ଗୃଣନ୍ ଓ ପ୍ରଳପନ୍ ଦ୍ୱାରା ପାଦ, ହସ୍ତ ଓ ବାଣୀର ଏବଂ ବିସୃଜନ ଦ୍ୱାରା ଗୁଦଗୁହ୍ୟଦ୍ୱାରର, ଏହିପରି ପଞ୍ଚ କର୍ମେନ୍ଦ୍ରିୟର କ୍ରିୟା ତଥା କହି ଦିଆଯାଇଛି। ଶ୍ୱସନ ପଦ ପ୍ରାଣ ଅପାନାଦି ପଞ୍ଚପ୍ରାଣର କ୍ରିୟାମାନଙ୍କର ବୋଧକ। ସେହିପରି ଉନ୍ମିଷନ ନିମିଷନ ପଦ କୂର୍ମ ଆଦି ପଞ୍ଚବାୟୁଭେଦର କ୍ରିୟାମାନଙ୍କର ବୋଧକ ଓ ସ୍ୱପନ ପଦ ଅନ୍ତଃକରଣର କ୍ରିୟାମାନଙ୍କର ବୋଧକ। ଏପରି ଭାବରେ ସମସ୍ତ ଇନ୍ଦ୍ରିୟ, ପ୍ରାଣ ଓ ଅନ୍ତଃକରଣର କ୍ରିୟାମାନଙ୍କର ଉଲ୍ଲେଖ ରହିଥିବାରୁ ସାଂଖ୍ୟଯୋଗୀଙ୍କ ଦ୍ୱାରା ତାଙ୍କ ବର୍ଣ୍ଣ, ଆଶ୍ରମ, ପ୍ରକୃତି, ପ୍ରାରବ୍ଧ ଓ ସଙ୍ଗ ଅନୁସାରେ ଶରୀର ନିର୍ବାହ ତଥା ଲୋକୋପକାରାର୍ଥ ଶାସ୍ତ୍ରାନୁକୂଳ ପାନ ଭୋଜନ, ବ୍ୟାପାର, ଉପଦେଶ, ଲିଖନ, ପଠନ, ଶ୍ରବଣ, ଚିନ୍ତନାଦି ସକଳ ପ୍ରକାର କ୍ରିୟା ହୋଇପାରେ। ପ୍ରଶ୍ନ: ତୃତୀୟ ଅଧ୍ୟାୟର 28 ଶ୍ଲୋକରେ କୁହାଯାଇଛି ଯେ ଗୁଣମାନେ ହିଁ ଗୁଣମାନଙ୍କରେ ପ୍ରବୃତ୍ତ ହୁଅନ୍ତି ଏବଂ 13 ଅଧ୍ୟାୟର 29 ଶ୍ଲୋକରେ ସମସ୍ତ କର୍ମ ପ୍ରକୃତି ଦ୍ୱାରା କରାଯାଏ ବୋଲି କୁହାଯାଇଛି। ଅଥଚ ଏଠାରେ କୁହାଯାଉଛି ଯେ ଇନ୍ଦ୍ରିୟମାନେ ହିଁ ଇନ୍ଦ୍ରିୟମାନଙ୍କର ଅର୍ଥରେ ପ୍ରବୃତ୍ତ ହୁଅନ୍ତି। ଏପରି ତିନି ପ୍ରକାର ବର୍ଣ୍ଣନାର ଅଭିପ୍ରାୟ କ'ଣ? ଉତ୍ତର: ଇନ୍ଦ୍ରିୟ ଏବଂ ସେମାନଙ୍କ ସମସ୍ତ ବିଷୟ ସତ୍ତ୍ୱାଦି ତିନି ଗୁଣର କାର୍ଯ୍ୟ ଓ ତିନି ଗୁଣ ହେଉଛନ୍ତି ପ୍ରକୃତିର କାର୍ଯ୍ୟ। ଅତଏବ ସକଳ କର୍ମ ପ୍ରକୃତି ଦ୍ୱାରା ହୁଏ ବୋଲି କୁହନ୍ତୁ ବା ଗୁଣମାନେ ଗୁଣମାନଙ୍କରେ ଅଥବା ଇନ୍ଦ୍ରିୟମାନେ ଇନ୍ଦ୍ରିୟମାନଙ୍କର ଅର୍ଥରେ ପ୍ରବୃତ୍ତ ହୁଅନ୍ତି ବୋଲି କୁହନ୍ତୁ, ସେସବୁ ଗୋଟିଏ କଥା। ସିଦ୍ଧାନ୍ତର ପୁଷ୍ଟି ନିମନ୍ତେ ପ୍ରସଙ୍ଗାନୁସାରେ ଏକା କଥାକୁ ତିନି ପ୍ରକାରେ କୁହାଯାଇଛି। ପ୍ରଶ୍ନ: ଇନ୍ଦ୍ରିୟମାନଙ୍କ ସହିତ ପ୍ରାଣ ଓ ମନ ସମ୍ବନ୍ଧୀୟ କ୍ରିୟାମାନଙ୍କୁ ବର୍ଣ୍ଣନା କରି ମଧ୍ୟ କେବଳ ଇନ୍ଦ୍ରିୟମାନେ ଇନ୍ଦ୍ରିୟମାନଙ୍କ ଅର୍ଥରେ ପ୍ରବୃତ୍ତ ହୁଅନ୍ତି, ଏହି କଥାଟି ଗ୍ରହଣ କରିବାକୁ କାହିଁକି କୁହାଗଲା? ଉତ୍ତର: ବିଭିନ୍ନ କ୍ରିୟାରେ ଇନ୍ଦ୍ରିୟମାନଙ୍କର ହିଁ ପ୍ରାଧାନ୍ୟ ଥାଏ। ପ୍ରାଣକୁ ବି ଇନ୍ଦ୍ରିୟ ନାମରେ ବର୍ଣ୍ଣନା କରାଯାଇଛି ଏବଂ ମନ ମଧ୍ୟ ଆଭ୍ୟନ୍ତରକରଣ ହୋଇଥିବାରୁ ଇନ୍ଦ୍ରିୟ ଅଟେ। ଏପରି ଭାବରେ ଇନ୍ଦ୍ରିୟ ଶବ୍ଦରେ ସମସ୍ତଙ୍କ ସମାବେଶ ହୋଇଯାଇଛି। ତେଣୁ ଏପରି କହିବା ଆପତ୍ତିଜନକ ନୁହେଁ। ପ୍ରଶ୍ନ: ଏଠାରେ କେଉଁ ଉଦ୍ଦେଶ୍ୟରେ ଏବ ପ୍ରୟୋଗ କରାଯାଇଛି? ଉତ୍ତର: କର୍ମରେ ସର୍ବଦା କର୍ତ୍ତାପଣର ଅଭାବ ଦର୍ଶାଇବା ନିମନ୍ତେ ଏଠାରେ ଏବ ପଦ ପ୍ରୟୋଗ କରାଯାଇଛି। ସାଂଖ୍ୟଯୋଗୀ କୌଣସି ବି ଅଂଶରେ କେବେ ବି ଯେପରି ନିଜକୁ କର୍ମର କର୍ତ୍ତା ବୋଲି ନ ଭାବନ୍ତି, ସେହି ଅଭିପ୍ରାୟରେ ଏହା ପ୍ରୟୋଗ କରାଯାଇଛି। ଏପରି ଭାବରେ ସାଂଖ୍ୟଯୋଗୀଙ୍କ ସାଧନାର ସ୍ୱରୂପ ବୁଝାଇ ଦେଇ ବର୍ତ୍ତମାନ 10 ଓ 11 ଶ୍ଲୋକରେ କର୍ମଯୋଗୀମାନଙ୍କର ସାଧନାର ସ୍ୱରୂପ ଫଳ ସହିତ ବୁଝାଇ ଦେଉଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।